ଅତି ତୃପ୍ତିକର, ଅତି ଆମୋଦଦାୟକ ଏଇ ଫାଲଗୁ ନଦୀ ସ୍ନାନ। ସୃଷ୍ଟିର ବୈଚିତ୍ର୍ୟ ଫାଲଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୋଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ରୂପେ ଆସନ୍ତି ଭରତ ତବ ପାଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିଭିନ୍ନ ସର୍ବଙ୍ଗ ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏତେ। ବହୁ ଦୂରୁ ଦେଖି ମୁହିଁ ଆପ୍ରାଣେ ଆବେଗେ ଉଚ୍ଚ କଣ୍ଠେ ଡାକିଲି ମୁଁ, ଭରତ ବୋଲି। ଆଉ ତାପରେ?
ତାପରେ କଣ ହେଲା ପ୍ରିୟେ?
ଆଉ ତାପରେ ଭାଗିଗଲା ମୋ ନିଦ୍ରା। କୁହନ୍ତୁ ପ୍ରଭୁ, ଏହା କଣ ସତ୍ୟ ହେବ?
ହତଭାଗ୍ୟ ମୁହିଁ, ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋ ପ୍ରାଣର ଭାଇ ଭରତ, ମାତୁଳାଳୟରୁ ଫେରି ଲଭି ନଥିବୁ କି ଦୁଃଖ ମୋ ଅଦର୍ଶନେ। ଝିଙ୍ଗାସି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖମଣ୍ଡଳ କାରୁଣ୍ୟ ଜର୍ଜରିତ ଥିବ ମୋ ପ୍ରାଣର ଭାଇ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। ଏ କଣ ଧୂଳି ଧୂସରିତ ଦିଶେ ଗଗନ ମଣ୍ଡଳ, ଆତଙ୍କରେ ଖଗ ମୃଗ ଆସନ୍ତି ପଳାଇ। ବନ୍ୟ ବିଷାଦ ଦଳ କି କରନ୍ତି ସମର। ଏଇ ତ ବହୁ କଣ୍ଠେ ଭାସି ଆସେ କୋଳାହଳ ଧ୍ୱନି।
ପ୍ରଣାମ ଅଗ୍ରଜ।
ଲକ୍ଷ୍ମଣ।
ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
ଦୁଃସମ୍ବାଦ? କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନ ହୋଇ ଅଧିଷ୍ଠିତ କୁଟିଳ ମାତପୁତ୍ର ଅଧମ ଭରତ ଆସେ ସଦସ୍ୟ ସେନା ରଙ୍ଗେ ଭ୍ରାତର ବିନାଶେ ନିଷ୍କଣ୍ଟକ ରାଜମୁଖ ଚାହେଁ ମନ୍ଦମତି।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ ଭାଇରେ ମୋର, ପ୍ରାସାଦ ତେଜିବା ବେଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇ ଆମର ଆସୁଥିବ ଏଠି।
କି ମତବେ ପ୍ରୟୋଜନ ଅସଂଖ୍ୟ ସେନାରେ? ମତେ ଆଦେଶ ଦିଅନ୍ତୁ ଭ୍ରାତା, କୁଳାଙ୍ଗାର ନାଶିବି ମୁଁ ଏଇ ଧନୁର୍ବାଣ ମୋର।
ଲକ୍ଷ୍ମଣ, ଏତେ କ୍ରୋଧ ହେଉଅଛ କିଆଁ? ଭରତ ଆସୁଛି ମତେ ସଂହାର କରିବାକୁ, ଏସବୁ ତୁମର ଭ୍ରାନ୍ତ ଧାରଣା ଲକ୍ଷ୍ମଣ, ଏସବୁ ତୁମର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ଭାଇ, ସୈନ୍ୟ ପଟୁଆର ଯାଇ ଏଇ ଆଡ଼କୁ ଆସୁଛନ୍ତି।
ଲକ୍ଷ୍ମଣ, ଲକ୍ଷ୍ମଣ, ଏଇ ଦେଖ, ଭରତ ଡାକଇ ଆରତ କଣ୍ଠରେ ଭାଇ ଭାଇ ବୋଲି। ଭରତ, ଭରତ!
ମାତା ଜାନକୀ!
ଭରତ!
ଭାଇ!
ଭାଇରେ ମୋହର, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା ବେଳେ ପିତା ମୋର ଯାଉଥିଲେ କ୍ଷଣେ କ୍ଷଣେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ଚୁରମାର ହୋଇଯାଇଛି ଭାଇ। କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ହାରାମ ହାରାମ କହି ପିତା।
ପିତାଙ୍କର କଣ ହୋଇଛି ଭରତ? ପିତା!
ହାରାମ ହାରାମ କହି ପିତା ଚାଲିଗଲେ ଅମର ଧାମକୁ।
ଲିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ଶିରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ। ଲିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ଶିରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, ନ ଦେଖି ପାରିଲ ଆଉ ପିତାଙ୍କ ବଦନ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, ନ ଦେଖି ପାରିଲ ଆଉ ପିତାଙ୍କ ବଦନ। ଏଡ଼େ ହତଭାଗା ସତେ ରାଜୀବ ଲୋଚନ, ଏଡ଼େ ହତଭାଗା ସତେ ରାଜୀବ ଲୋଚନ। ଲିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ଶିରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ।
ଭୋଗିବ ବନ ମଧୁ କେତେ ଯେ କଷଣ, ନ ଭାଳ ନ ଭାଳ ରାଜୀବ ଲୋଚନ। ଏଡ଼େ ହତଭାଗା ସତେ, ଏଡ଼େ ହତଭାଗା ସତେ ରାଜୀବ ଲୋଚନ, ରାଜୀବ ଲୋଚନ। ଲିଭି ଗଲା ରେ ଅଯୋଧ୍ୟାର ରାଜ ସୁଖ ସିରି। ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ।
କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ।
ଭରତ, ସତେ କଣ ପିତା ଆମର ଏହି ଇହଧାମରେ ନାହାନ୍ତି ଭାଇ?
କୁହନ୍ତୁ ଭାଇ, ସତରେ କଣ ପିତା ଆମର ଆଉ ଇହଧାମରେ ନାହାନ୍ତି?
ନାହାନ୍ତି ଭାଇ, ପିତା ଆଉ ଇହଧାମରେ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର। ଏବେ ସୁଦ୍ଧା ପିତୃ କାର୍ଯ୍ୟ ହୋଇନାହିଁ ଶେଷ। ଫେରି ଚାଲ ପ୍ରଭୁ, ଫେରି ଚାଲ ତିନି ଜଣ ଅଯୋଧ୍ୟାକୁ। ତୁମେ ଅଯୋଧ୍ୟାର ରାଜ ସିଂହାସନ ଉପରେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ଏଳେ ସ୍ନେହର ଶତ୍ରୁଘ୍ନ କାନ୍ଦେ ଦିବାନିଶି, ପିଚାସୀ ଜନନୀ ଗବୁ ଲଭିଏ ଅଧମ ଭରତ। ଆଜି କାନ୍ଦି କାନ୍ଦି ତେଜୁଛି ଅଯୋଧ୍ୟା। ଅଜ୍ଞାତେ ଜନନୀ ବାମ କଲେ ଅବିଚାର, ଯେହେତୁ କ୍ଷମା ମାଗେ ଚରଣରେ ତୁମର, କ୍ଷମା କରି ଦୋଷ ମୋର, ଫେରି ଚାଲ ଅଯୋଧ୍ୟା ନଗରେ।
ଭରତ, ବିମାତାଙ୍କ ନାହିଁ କିଛି ଦୋଷ, ଏସବୁ ମୋ ଭାଗ୍ୟର କର୍ମଫଳ। ନାହିଁ ଭାଗ୍ୟରେ ମୋର ଭୋଗିବାକୁ ରାଜ୍ୟ ସିଂହାସନ, ଏହି ବନବାସ ମୋର କପାଳ ଲିଖନ। ଯାଅ ଭାଇ, ଅବୁଝା ହୁଅ ନା ଭାଇ, ଫେରି ଯାଇ ଅଯୋଧ୍ୟାକୁ ରାଜ୍ୟ ସିଂହାସନେ ବସି ମହାନନ୍ଦେ ତୁହି ଅଯୋଧ୍ୟାକୁ କରରେ ଶାସନ।
ଭାଇ, ତେବେ ଯିବ ନାହିଁ ଫେରି? କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ମାତୃ ଭକ୍ତି ପର ନ ରଖିବି ଜୀବନ ମୋହର।
ଭରତ ଭାଇରେ ମୋହର, କିପରି ଲଙ୍ଘିବି କହ ସେଇ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ 14 ବର୍ଷ ପରେ, ତେବେ ଲଭିବି ମୁଁ ଅଯୋଧ୍ୟାର ବିଭଦ ସମ୍ପଦ। ଯାଅରେ ପ୍ରାଣାଧିକ ଭାଇ ମୋର, ତୁମରି ରାଜତ୍ୱ ଜାଣେ ରାଜ୍ୟ ଲାଭ ମୋର। ଅବୁଝା ହୁଅ ନା ଭାଇ, ଫେରିଯାଅ, ଫେରିଯାଅ ଅଯୋଧ୍ୟାକୁ, ସଙ୍ଗେ ଘେନି ତୁଇ ପ୍ରଜା ମନ୍ତ୍ରୀଗଣ। ମହାନନ୍ଦେ ରାଜ୍ୟ ସିଂହାସନେ ବସି ତୁହି କରରେ ଶାସନ। 14 ବର୍ଷ ପରେ ଆମ୍ଭେ ଚାରି ଭାଇ ହୋଇବା ମିଳନ।
ଭାଇ, ଆର୍ଯ୍ୟ ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ ବା କିପରି କରିବି ଶାସନ। ତେବେ ଯିବ ନାହିଁ ଫେରି, ଦିଅ ଭାଇ ପାଦୁକ ତୁମର, ଘେନି ଯିବି ଶିରେ, ରାଜ ସିଂହାସନ ଉପରେ ବସାଇ ଜ୍ୟେଷ୍ଠ ଭାତ ବଢି ପୂଜିବି ଶ୍ରୀ ପୁଷ୍ପ ଚନ୍ଦନେ।
ହେଉ। ସର୍ବୋପରି ବୁଝାଇ କହିବା ସତ୍ତ୍ୱେ ଆଜି ଯେତେବେଳେ ଅଯୋଧ୍ୟାର ସତ୍ୟ ରକ୍ଷା, ଧର୍ମ ପରମ୍ପରାକୁ ରକ୍ଷା କରି ତୁମେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କରି ନିର୍ଦ୍ଦେଶରେ ଅଯୋଧ୍ୟାକୁ ତୁମେ ଶାସନ କରିବା ପାଇଁ ଚାହଁ, ତେବେ ଭାଇ, ନନ୍ଦୀ ଗ୍ରାମରେ ଏକ କରିବ କୁଟୀର ସ୍ଥାପନ। ଉଚ୍ଚ ନୀଚ ଭେଦଭାବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସୁଖେ ପ୍ରଜା କରରେ ପାଳନ, ଆଉ ଉଚିତ ନ୍ୟାୟ ପାଳିକା କରରେ ପାଳନ। ହଉ ଭରତ, ତେବେ ଦେଉଅଛି ମୁହିଁ ମୋର ଦୁଇ ପାଦୁକା ମୋହରି, ଯାଅ ବାବୁ ଫେରି ତୁହି ଅଯୋଧ୍ୟା ନଗରୀ। ହେଲେ ଭରତ, ଆଜିଠାରୁ ଏଇ ଦୁନିଆରେ ସମସ୍ତେ କହିବେ, ଭରତ ପରି ଭାଇ ଜଗତରେ ନାହିଁ।
ଭରତ ପରି ଭାଇ ସଂସାରରେ ନାହିଁ ରେ। ଲକ୍ଷ୍ମଣ ପରି କେ ବୀର ଅଛି କେ ତିନି ପୁରେ। ଭରତ ପରି ଭାଇ ସଂସାରରେ ନାହିଁ ରେ। ଲକ୍ଷ୍ମଣ ପରି କେ ବୀର ଅଛି କେ ତିନି ପୁରେ। ଜାନକୀ ପରି ସତୀ ଜଗତେ ନଥିବେ କାହିଁ। ରାମ ପରି ରାଜା କିଏ କୋଟିକେ ଗୋଟିଏ ନାହିଁ। ଏଇ ତ ଆମ ରାମ ରାଜ୍ୟ, ଏଇ ତ ଆମ ଅଯୋଧ୍ୟା ନଗର ପ୍ରଜା ବୃନ୍ଦ ଗଣ ହେବେ ଛାରଖାର, କରିବୁ ପ୍ରଜା ପାଳନ ଧର୍ମ ରକ୍ଷା କରି ପାଦୁକା ସମର୍ପି ଦେଲେ ଭାଇରେ ମୋହରି। ଏଇ ତ ସେଇ ରାମ ରାଜ୍ୟ, ଏଇ ତ ସେଇ ରାମ ରାଜ୍ୟ। ପଡ଼ିଲା ଚଡ଼କ ଅଯୋଧ୍ୟା ନଗରେ, କିଏ ଦେଲା ଛାଡ଼ି ଦୁଃଖ ଏଇ ପୁରେ। ପଡ଼ିଲା ଚଡ଼କ ଅଯୋଧ୍ୟା ନଗରେ, କିଏ ଦେଲା ଛାଡ଼ି ଦୁଃଖ ଏଇ ପୁରେ। କୈକେୟୀ ଚକ୍ରାନ୍ତ କଲା ମନ୍ଥରା ଯନ୍ତ୍ରଣାରେ, କୌଶଲ୍ୟା ମାତା ଥିଲେ କାଚର ଆଇନା ଯେ। ଏଇ ତ ସେଇ ରାମ ରାଜ୍ୟ, ଏଇ ତ ସେଇ ରାମ ରାଜ୍ୟ, ଏଇ ତ ସେଇ ରାମ ରାଜ୍ୟ, ଏଇ ତ ସେଇ ରାମ ରାଜ୍ୟ।
ଲକ୍ଷ୍ମଣ, ଜାନକୀ ଚାଲିଗଲେ ପିତା ଆମ ସ୍ୱର୍ଗପୁରେ। ଶୁଣିଲା ବେଳୁ ଶରୀର ଆମର ହୋଇଛି ଅପବିତ୍ର। ଏବେ ନ ଯାଇ କୁଟୀରେ ଯିବା ଆମେ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସ୍ନାନ ସାରି କରି ପିତୃତର୍ପଣ ଯିବା ଆମେ କୁଟୀରକୁ। ଆସ ଲକ୍ଷ୍ମଣ, ଆସ ଜାନକୀ।
ତେବେ ଚାଲନ୍ତୁ ପ୍ରଭୁ।
ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ସୀତେ।
ପ୍ରଭୁ।
ଅକ୍ରୟ ମୁନିଙ୍କ ଆଶ୍ରମରେ ତାଙ୍କର ଧର୍ମପତ୍ନୀ ଧର୍ମର ମାତା ଅନୁସୟା, ତାଙ୍କର ଯେତେ ବଡ଼ ସ୍ନେହ, ସେଇ ସ୍ନେହ ଅବସରରେ କଟିଗଲା କିଛି ଦିନ ଆମର। ଶୀଘ୍ର ଚାଲି ଆସ ପ୍ରିୟେ, ଶୀଘ୍ର ଚାଲି ଆସ। ଶରଭଙ୍ଗ ମୁନିଙ୍କ ଆଶ୍ରମ ଆମରି ଦର୍ଶନ ଅଭିଳାଷେ କେତେ ଆବେଗ ପ୍ରାଣ ତାଙ୍କର। ଶୀଘ୍ର ଗୋଡ଼ କାଢ଼ି ଚାଲି ଆସ ପ୍ରିୟେ। ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଆମ୍ଭକୁ ଏହି ସ୍ଥାନ ଛାଡ଼ି ଚାଲିଯିବାକୁ ହବ, ନତୁବା ଏଇ ଜଙ୍ଗଲରେ କିଛି ନିଶ୍ଚୟ ଘଟିବ ବିପଦ। ଶୀଘ୍ର ଚାଲି ଆସ ପ୍ରିୟେ।
ଭାରି ଥକା ଲାଗେ ସ୍ୱାମୀ, ଆସନ୍ତୁ ନା, ଏଇ ଶୀତଳ ତରୁ ଛାୟା ମୂଳେ କିଛି ସମୟ କରିବା ବିଶ୍ରାମ, ପୁଣି ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ହେଉ ପ୍ରିୟେ, ତେବେ ଏଇ ଶିଉଳି ଲତା କୋଳରେ ତରୁ ତଳେ କିଛି ସମୟ କରିବା ବିଶ୍ରାମ। ଆସ ପ୍ରିୟେ,